ଶେଷରେ ଗିରଫ ହେଲେ ଶର୍ମିଷ୍ଠା ରାଉତ। ମାନସ ହତ୍ୟା ମାମଲାରେ ଗିରଫ ହୋଇଛନ୍ତି ଶର୍ମିଷ୍ଠା। କ୍ରାଇମବ୍ରାଞ୍ଚ ଏବଂ ପୋଲିସର ମିଳିତ ଟିମ୍ ଶର୍ମିଷ୍ଠା ଏବଂ ସହଯୋଗୀ ଝୁନା ଭୋଇଙ୍କୁ ଭଦ୍ରକର ନଳାଙ୍ଗରୁ ଗିରଫ କରିଛି। ନଳାଙ୍ଗରୁ ଗିରଫ ପରେ ଶର୍ମିଷ୍ଠା ଏବଂ ଝୁନାଙ୍କୁ ତିହିଡ଼ି ଥାନାକୁ ଅଣାଯାଇଥିଲା। ତିହିଡ଼ି ମେଡିକାଲରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ପରେ ତିହିଡ଼ିରୁ ଅଭିଯୁକ୍ତଙ୍କୁ ଧରି ଚାନ୍ଦବାଲି ଥାନାକୁ ନିଆଯାଇଥିଲା। ଏବେ ଥାନାରୁ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟକୁ ଉଭୟଙ୍କୁ ନିଆଯାଇ ସେଠାରେ ହାଜର କରାଯାଇଛି। ଏହି ମାମଲାରେ ପୂର୍ବରୁ ଗିରଫ ହୋଇଥିବା ପୂର୍ବତନ ଓଆଇଏସ୍ ନିରଞ୍ଜନ ସେଠୀ, ରାଜ କମ୍ୟୁନିକେସନର ମାଲିକ ରଞ୍ଜନଙ୍କ ସମେତ 5 ଜଣଙ୍କୁ ବି ରିମାଣ୍ଡରେ ନେବା ପାଇଁ ଆବେଦନ କରାଯିବ। ମାନସ ସ୍ୱାଇଁଙ୍କୁ ହତ୍ୟା ପରେ ଫେରାର ଥିଲେ ଶର୍ମିଷ୍ଠା ଏବଂ ତାଙ୍କର ସହଯୋଗୀ। ମାନସଙ୍କ ପାଖରେ ଥିବା ଏକ ମେମୋରି ଚିପ୍ ପାଇଁ ଏହି ହତ୍ୟାକାଣ୍ଡ ହୋଇଥିବା ଚର୍ଚ୍ଚା ହୋଇଛି। ତେବେ ଏଯାଏଁ ତାହା କ୍ରାଇମବ୍ରାଞ୍ଚ କିମ୍ବା ପୋଲିସର ହାତରେ ସେହି ମେମୋରି ଚିପ୍ ଲାଗିନାହିଁ। ତେଣୁ ସେହି ମେମୋରି ଚିପ୍ ଖୋଲିବା ଏବେ ବଡ଼ ଚ୍ୟାଲେଞ୍ଜ ହେବ କ୍ରାଇମବ୍ରାଞ୍ଚ ପାଇଁ। ବର୍ତ୍ତମାନ ଜେଏମ୍ଏଫ୍ସି କୋର୍ଟ ଅଭିମୁଖେ ଦୁଇ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ଯେ ସହଯୋଗୀ ତାଙ୍କର ରହିଛନ୍ତି ଝୁନା ଭୋଇ, ଯାହାଙ୍କୁ ପୋଲିସ ଆଜି କାବୁ କରିଛି। ଭଦ୍ରକ ପୋଲିସ ଏବଂ କ୍ରାଇମବ୍ରାଞ୍ଚର ମିଳିତ ଟିମ୍ ସେମାନଙ୍କୁ ଆଜି କାବୁ କରିଛି। ଦୀର୍ଘ ଦିନରୁ ସେମାନେ ଫେରାର ଥିଲେ ଏବଂ ବର୍ତ୍ତମାନ ଜେଏମ୍ଏଫ୍ସି କୋର୍ଟ ଅଭିମୁଖେ ଏହି ଦୁଇ ଅଭିଯୁକ୍ତଙ୍କୁ ଭଦ୍ରକର ନଳାଙ୍ଗରୁ ଆଜି କ୍ରାଇମବ୍ରାଞ୍ଚର ଟିମ୍ ଏବଂ ଭଦ୍ରକର ଟିମ୍ ପୋଲିସ ମିଳିତ ଭାବରେ ସେମାନଙ୍କର ଅପରେସନ ଯେଉଁ ଆରମ୍ଭ ହୋଇଥିଲା, ସେଥିରେ ସେ ଧରା ପଡ଼ିଥିଲେ। ତେବେ ଆମର ପ୍ରତିନିଧି ମନୋଜ ମଧ୍ୟ ଲଗାତାର ଭାବରେ ସେଠି ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ମନୋଜ, କ'ଣ ଅପଡେଟ୍ ବର୍ତ୍ତମାନର?
ଦେଖନ୍ତୁ ପୂଜା, ଯେତେବେଳେ କହିବାକୁ ଚାହିଁବି, ଯେତେବେଳେ ଥାନାରୁ ଜେଏମ୍ସି କୋର୍ଟକୁ ବାହାରିଲେ ଶର୍ମିଷ୍ଠା ଝୁନୁ ଭୋଇକି ନେଇକରି କ୍ରାଇମବ୍ରାଞ୍ଚ ଟିମ୍, ସେତେବେଳେ ସାଧାରଣ ଲୋକଠାରୁ ଆରମ୍ଭ କରି ସମସ୍ତେ ଗାଡ଼ିକୁ ରଖିଯାଇଥିଲେ, ଯିଏକି ଗାଡ଼ି ୟା ଭିତରକୁ ଛାଡ଼ିନଥିଲେ। ସମସ୍ତେ କହୁଥିଲେ ଚଲେଇ ଚଲେଇ ନିଅ, ଯିଏ ଦୋଷୀ, ଯିଏ କେତେ ଦିନ ହେଲା ଏ କାର୍ଯ୍ୟ କରିଥିଲା ତାକୁ ଚଲେଇ ଚଲେଇ ନିଅନ୍ତୁ। କିନ୍ତୁ ପୋଲିସ ପ୍ରଶାସନ ଯେତେବେଳେ ଦେଖିଛି ଏଇ ଯେଉଁ ଘଟଣାକୁ ଦେଖିକିରି, ଦେଖନ୍ତୁ ଏ ଅଞ୍ଚଳରେ କୋର୍ଟ ଆଗରେ ଯେତେବେଳେ ଶହ ଶହ ସଂଖ୍ୟାରେ ଜନତା ଅଛନ୍ତି, ଯେତେବେଳେ SDPO ଅଛନ୍ତି, ତାଙ୍କର ଯେଉଁ କ୍ରାଇମବ୍ରାଞ୍ଚର ଟିମ୍ ଅଛନ୍ତି, କିଭଳି ଭାବରେ ନିରାପତ୍ତା ଦୃଷ୍ଟିରୁ କିଭଳି ଭାବେ ସୁରକ୍ଷା ଦିଆଯିବ ସେ ବିଷୟରେ ଆଗେ ସେମାନଙ୍କୁ ଭିତରକୁ ଜେଏମ୍ସି କୋର୍ଟକୁ ନିଆଯାଇଛି। ତାପରେ ଦେଖନ୍ତୁ ଗାଡ଼ିକି ମଧ୍ୟ ସାଧାରଣ ଲୋକମାନେ ଛାଡ଼ୁନାହାନ୍ତି। କେତେ କେତେ ଉତ୍କ୍ଷିପ୍ତ ଅଛନ୍ତି ଏ ଅଞ୍ଚଳବାସୀ ତାହା ସ୍ପଷ୍ଟ ଅନୁମାନ ହେଉଛି। ଯେତେବେଳେ ଅଞ୍ଚଳରେ ଲୋକମାନେ ଗଣମାଧ୍ୟମ ପ୍ରତିନିଧିକୁ ଭିତରକୁ ଛଡ଼ାଯାଉନାହିଁ, କିଭଳି ଭାବରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଯାହା କହିଲେ ମଧ୍ୟ ତା ଭିତରକୁ ଛଡ଼ାଯାଉନାହିଁ, କିଭଳି ଭାବରେ ଅଛି ବର୍ତ୍ତମାନ ଏ ସିଚୁଏସନ୍ ଦେଖିପାରୁଥିବେ। ଯେତେ ଶହ ଶହ ଲୋକ ବର୍ତ୍ତମାନ ଘେରାବନ୍ଦୀ କରି ରଖିଛନ୍ତି। ଶର୍ମିଷ୍ଠା ଆଉ ଝୁନୁ ଭୋଇ ଯିଏ କାଣ୍ଡ ଘଟେଇଛନ୍ତି ସେମାନଙ୍କୁ ଚଲେଇ ଚଲେଇ ନିଆଯାଉ ତାଙ୍କର ଦାବି। ପ୍ରଥମେ କାହିଁକି ପୋଲିସ ହେଫାଜତରେ ତାଙ୍କୁ ନିଆଗଲା, ପୋଲିସ ଉପରେ ଆକ୍ରୋଶର ଶିକାର ହେଉଛନ୍ତି, ଏ ଅଞ୍ଚଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି। ପୋଲିସ ଦେଖନ୍ତୁ ସେ ଅଞ୍ଚଳବାସୀ କ'ଣ ବର୍ତ୍ତମାନ କିଭଳି ତାଙ୍କ ଟିକେ ପ୍ରତିକ୍ରିୟା ନେବା। ଯେତେବେଳେ ଆପଣମାନେ ଏଠି ଠିଆ ହେଇଛନ୍ତି, ବର୍ତ୍ତମାନ ସକାଳୁ ଆସୁଛନ୍ତି, ଠିଆ ହେଇଛନ୍ତି, କ'ଣ ଭାବୁଛନ୍ତି, କାହିଁକି ଏମିତି ଅବସ୍ଥା ଏଇ ଘଟଣା ଘଟିଛି? ପୋଲିସର କିଛି ହସ୍ତକ୍ଷେପ ଅଛି ନା ନାହିଁ?
ନାଇଁ, ପୋଲିସ ତ ଯଦି ପ୍ରଥମରୁ ଯଦି କାର୍ଯ୍ୟାନୁଷ୍ଠାନ ଯେତେବେଳେ ୟାର ଏଫଆଇଆର କରାହେଇଥିଲା, ସେ ଯେଉଁ ମ୍ୟାଡ଼ାମକୁ ଡାକିଥିଲେ, ସେତେବେଳେ ଯଦି କାର୍ଯ୍ୟାନୁଷ୍ଠାନ ହୁଏତ ସେ ପିଲାଟା ଆଜି ବଞ୍ଚି ଯାଇପାରିଥାନ୍ତା।
ପୋଲିସ ଠିକ୍ ଡ୍ୟୁଟି କରୁଛି।
କାରଣ ପୋଲିସ ତାର କର୍ମ ଠିକ୍ ଭାବରେ କଲାନି। ଏବେ ଯେଉଁଭଳି ତତ୍ପର ପୋଲିସ ଅଛି, ଯଦି ପ୍ରଥମରୁ ଏଇଭଳି ତତ୍ପର ଥାନ୍ତା, ତାହେଲେ ସେ ପିଲାଟାର ଜୀବନ ବଞ୍ଚି ଯାଇଥାନ୍ତା। ଆଉ ଯଦି ସେ ଯେଉଁଭଳି ସେ ପିଲାଟିର ଜୀବନ ଚାଲିଯାଇଛି, ତାର ପୋଲିସ ତାର ନିଷ୍ଠାର ସହିତ କର୍ମ କାର୍ଯ୍ୟ କରିକି ତାକୁ ସେ ପରିବାରକୁ ନ୍ୟାୟ ମିଳିବା ଦରକାର।
ଆଚ୍ଛା, ପରିବାରକୁ ନ୍ୟାୟ ମିଳିବା ଦରକାର। ଆପଣ କ'ଣ କହିବେ ପରିବାରକୁ ନ୍ୟାୟ?
ପରିବାରକୁ ନ୍ୟାୟ ମିଳୁ, କିଛି ଅସୁବିଧା।
ଯାହା ସମସ୍ତେ ବର୍ତ୍ତମାନ କହୁଛନ୍ତି ପରିବାରକୁ ଗୋଟିଏ କଥା, ନ୍ୟାୟ ମିଳୁ। ଆପଣ ମଧ୍ୟ ଅଛନ୍ତି, କେତେ ଏଇ ଉତ୍ତେଜନା ପ୍ରକାଶ ପାଇଥିଲା?
ବହୁତ ଉତ୍ତେଜନା ପ୍ରକାଶ ପାଇଥିଲା। ମୁଁ ଚାହେଁ ଶର୍ମିଷ୍ଠାକୁ ଆଜୀବନ ଫାଶୀ ଦିଆଯାଉ ଏବଂ ଏ କେସ୍ ପୋଲିସ ଜୀବନ ସାରା ପର୍ଯ୍ୟନ୍ତ କୌଣସି ନାରୀ ଏଇଭଳି କେସ୍କୁ
କରିବ ନାହିଁ।
କରିବ ନାହିଁ ବୋଲି ସ୍ୱୀକାର କରିବା ଦରକାର।
ଆଚ୍ଛା, ଯାହା ଶୁଣୁଥିଲେ ଲୋକମାନେ କେତେ ଯାହା ଉତ୍କ୍ଷିପ୍ତ ଅଛନ୍ତି, ସେମାନେ ଭାଷା ତାଙ୍କର କହିପାରୁନାହାନ୍ତି, ଏତେ ରାଗିକିରି ଅଛନ୍ତି ସାଧାରଣ ପ୍ରଶାସନ ଉପରେ। ଯଦି ପୋଲିସ ପ୍ରଶାସନ ଯେ ଦାୟିତ୍ୱ ଲିଭେଇଛି କି ନାହିଁ ତା ସମୟ କହିବ, କିନ୍ତୁ ଏ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ଯେତେବେଳେ ଜେଏମ୍ସି କୋର୍ଟ ଦେଖନ୍ତୁ, ଜେଏମ୍ସି କୋର୍ଟ ଆଗରେ ଆମେ ଅଛୁ, ଯିଏକି SDPO ଅଛନ୍ତି, SDPO ସାଙ୍ଗରେ ପ୍ରତିକ୍ରିୟା ନେବା। ସାର୍ କହିବେ, ଯେତେବେଳେ ଘଟଣା ଘଟି ସାରିଲାଣି, ଏପଟେ ଜେଏମ୍ସି କୋର୍ଟରେ ପ୍ରଡ୍ୟୁସ୍ କରାଯାଇଛି, କ'ଣ ସାର୍ ଘଟଣା, କେମିତି କ'ଣ ପରିସ୍ଥିତି ଥିଲା? ଯାହା କ୍ରାଇମବ୍ରାଞ୍ଚ ନେଇଛି, ଯେତେବେଳେ DS Pratap ଯିଏକି ଏ କାର୍ଯ୍ୟକୁ ତଦାରଖ କରୁଥିଲେ, ଆପଣ ଦେଖିବେ ତଦାରଖ କରିକିରି ଯେ ସଫଳତା ହାସଲ କରିବା ପୂର୍ବରୁ କ୍ରାଇମବ୍ରାଞ୍ଚ ତାଙ୍କ ହାତରୁ ଛଡ଼େଇ ଦେଇଗଲା।
ମନୋଜ, ବର୍ତ୍ତମାନ ସେଇ ସ୍ଥାନୀୟ ଅଞ୍ଚଳର ଯାହା ଆମେ ଚିତ୍ର ଦେଖୁଛୁ, ଭଦ୍ରକର ଚାନ୍ଦବାଲି କୋର୍ଟ ସମ୍ମୁଖରେ ଆପଣ ଅଛନ୍ତି।
ତାହା ଯାହା ଜଣାପଡ଼ୁଛି ଏଠି ପୋଲିସ ପ୍ରଶାସନ ସବୁ କାମ କରିଛି, କିନ୍ତୁ କ୍ରାଇମବ୍ରାଞ୍ଚ ନେଉନି। ସେଇ ହିସାବରେ ଏଠି ବର୍ତ୍ତମାନ ମୁହଁ ଖୋଲିବାକୁ କେହି ଅରାଜି ଅଛନ୍ତି। ଯେ ପୋଲିସ ପ୍ରଶାସନ କଥା କୁହନ୍ତୁ, ଯିଏକି SP କଥା କୁହନ୍ତୁ, ବର୍ତ୍ତମାନ ଯିଏ SDPO ଅଛନ୍ତି ସେ ସବୁ କାର୍ଯ୍ୟ ସୁଚାରୁ ରୂପେ କରିଥିଲେ, କିନ୍ତୁ ଏ ସବୁବେଳେ ମୁହଁ ଖୋଲନ୍ତି। କିନ୍ତୁ ଆଜି କାହିଁକି ଗେଟ୍ ପାଖରେ ଯେତେବେଳେ ଜେଏମ୍ସି କୋର୍ଟରେ ହାଜର କରାଯାଇଛି, ପ୍ରୋଟୋକଲ୍ ଅଛି, ପ୍ରୋଟୋକଲ୍ ହିସାବରେ ସେ ମୁହଁ ଖୋଲୁନାହାନ୍ତି, ତାହା ଆମେ ସ୍ପଷ୍ଟ କରୁଛୁ। ସାର୍, ଆଉ ଥରେ ପ୍ରତିକ୍ରିୟା ନେବାକୁ ଚାହିଁବି, ଆଉ କିଛି ଘଟଣା ପୋଲିସ ଆପଣଙ୍କ ଆଗରେ ଉନ୍ମୋଚନ କରିଛନ୍ତି କି ଶର୍ମିଷ୍ଠା?
ମୁଁ ପଚାରିନି ତାଙ୍କୁ।
ଯାହା ଶୁଣୁଥିଲେ ନୋ କମେଣ୍ଟ, କିଛି ସେମାନେ କହିବାକୁ ମୁହଁ ଖୋଲିବାକୁ କେହି କ୍ୟାମେରା ଆଗରେ ରାଜି ନାହାନ୍ତି। ଯାହା ଜଣାପଡ଼ୁଛି ଏ ଜିନିଷ ନିହାତି ବଡ଼ କ୍ଷୟ ଅଛି।
ମନୋଜ, ଶୁଣିପାରୁଛନ୍ତି ଆପଣ? ଟିକେ କ୍ଲାରିଫାଇ କରନ୍ତୁ, ବର୍ତ୍ତମାନ ଜେଏମଏଫସି କୋର୍ଟରେ ଶର୍ମିଷ୍ଠା ଏବଂ ଝୁନା ଉଭୟଙ୍କୁ ହାଜର କରାଯାଇଛି।
ନିଶ୍ଚିତ, ଯେତେବେଳେ ଜେଏମସି ଯେତେବେଳେ ଆସିଲେ ଲାଇନରେ, ବର୍ତ୍ତମାନ ଜେଏମସି କୋର୍ଟରେ ହାଜର କରାଯାଇଛି, ଜଜଙ୍କ ପାଖରେ ହାଜର କରାଯାଇଛି। ଯାହା ନିୟମ ଅଛି, ପ୍ରୋଟୋକଲ୍ ଅଛି, 24 48 ଘଣ୍ଟା ଭିତରେ ହାଜର କରାଯାଇଛି, ବର୍ତ୍ତମାନ ତା ଭିତରକୁ ଛଡ଼ାଯାଇଛି।
ଓକେ, ଏ ପ୍ରକ୍ରିୟା, ଏ ଆଇନଗତ ପ୍ରକ୍ରିୟା ଆଉ କେତେ ସମୟ ଧରି ଚାଲିବ ଏବଂ ୟା ପରେ ଉଭୟଙ୍କୁ କେଉଁଠାକୁ ନିଆଯିବ ଏବଂ ବର୍ତ୍ତମାନ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସେଠାରେ ଉପୁଜିଛି, ପୋଲିସ କିଭଳି ଭାବରେ ତାକୁ ନିୟନ୍ତ୍ରଣରେ ରଖୁଛି ଏବଂ ଯେଉଁ ସ୍ଥାନୀୟ ଲୋକଙ୍କର ଆକ୍ରୋଶ ରହୁଛି ତାକୁ କିଭଳି ଭାବରେ ପୋଲିସ ନିୟନ୍ତ୍ରଣ କରୁଛି?
ଦେଖନ୍ତୁ ପୂଜା, ଯେତେବେଳେ ଆପଣ କହୁଥିଲେ ସ୍ଥାନୀୟ ଲୋକଙ୍କର ଆକ୍ରୋଶ ବର୍ତ୍ତମାନ ଦୁଇଗୁଣିତ ହୋଇଛି। ଆପଣ ଏପର୍ଯ୍ୟନ୍ତ ଗେଟ୍ ଖୋଲିବାକୁ ପୋଲିସ ପ୍ରଶାସନ ପାଖରେ, ପୋଲିସ ପ୍ରଶାସନ ବର୍ତ୍ତମାନ ଡର ଭୟରେ ଅଛି, ପୋଲିସ ପ୍ରଶାସନ ଖୋଲି ପାରୁନାହିଁ। ଯେ କି ଜେଏମସି କୋର୍ଟକୁ ଯେତେବେଳେ ପରମିସନ ନାହିଁ ସମସ୍ତଙ୍କ ପାଖରେ, ସମସ୍ତେ ବର୍ତ୍ତମାନ ଏଇ ଗେଟ୍ ଆଗରେ, ମେନ୍ ଗେଟ୍ ଆଗରେ ସମସ୍ତେ ଯେତେବେଳେ ଶହ ଶହ ଲୋକ, ଏଇ ଚାନ୍ଦବାଲି ଅଞ୍ଚଳର ଲୋକ ଯେତେବେଳେ ସର୍ଭିସଟା କ'ଣ କଲା କଥା, କିନ୍ତୁ ସର୍ଭିସଟାକୁ ଦେଖିବା ପାଇଁ ତାଙ୍କର ଏ ଯେଉଁ କାର୍ଯ୍ୟରେ ବିରୋଧ କରିବା ପାଇଁ ଯେତେବେଳେ ସମସ୍ତେ କହୁଥିଲେ ଫାଶୀ ଦିଆଯାଉ, କିଏ କହୁଥିଲେ ତାକୁ ବିଭିନ୍ନ ବିଭିନ୍ନ ଆଗରେ ଅଭିଯୋଗ କରୁଥିଲେ ତାକୁ କିଭଳିଆ ଦଣ୍ଡ ମିଳୁ, ସେ ଦଣ୍ଡ ତ ନ୍ୟାୟାଧୀଶ ସେତେବେଳେ ବିଚାର କରିବେ। କିନ୍ତୁ ଏ ଲୋକଙ୍କର ଆକ୍ରୋଶ ଯାହା ଅଛି, ସେ ଆକ୍ରୋଶକୁ ପୋଲିସ ସମ୍ଭାଳିବା ପକ୍ଷେ କଷ୍ଟ। ତେଣୁକରି ପୋଲିସ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ରଖାଯାଇଛି, କିନ୍ତୁ କ୍ରାଇମବ୍ରାଞ୍ଚ ଟିମ୍ ହାତରେ ଯେଉଁ ସହଯୋଗ ହେଉଛି ସ୍ପେଶାଲ ସ୍କ୍ୱାଡକୁ ରଖାଯାଇଛି, ଆଉ ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ରଖାଯାଇଛି। କିଭଳି ଭାବରେ ଏଇ ସମୟ ଭିତରେ କିଭଳି ଲୋକଙ୍କ ସବୁଖରୁ କିଭଳି ଭାବରେ ତାଙ୍କୁ ନେଇକରି ଯେଉଁ କାରାଗାର ଅଛି, କାରାଗାର ପାଖରେ ପହଞ୍ଚେଇବେ, ତାକୁ ମଧ୍ୟ କାଠିକର ପାଠ ହେବ। ଯେତେବେଳେ ଦେଖନ୍ତୁ SDPO ଯିଏ ସବୁବେଳେ ଷ୍ଟେଟ୍ ଫରୱାର୍ଡ଼, ସବୁବେଳେ କଥା କହନ୍ତି, ଆଜି ତାଙ୍କ ପାଟି ବନ୍ଦ ହେଇଯାଇଛି। କାହିଁକି ନା କେଉଁଠି ନା କେଉଁଠି ତାଙ୍କ ଉପରେ ଆଙ୍କୁଶ ଲଗାଯାଇଛି। କାହିଁକି ଯେତେବେଳେ ଘଟଣାକୁ ଯେତେବେଳେ ପର୍ଯ୍ୟାପ୍ତ ପରିମାଣରେ ଯେତେବେଳେ ସେ ପ୍ରଥମରୁ ଶେଷ ଯାକେ ଏ ଘଟଣାକୁ ବାରମ୍ବାର ବ୍ରିଫିଂ କରୁଥିଲେ, ସେ ଆଜି କିନ୍ତୁ ମୁହଁ ବନ୍ଦ। ଯେତେବେଳେ କାଲି ଧରିଛନ୍ତି କି ଆଜି ଧରିଛନ୍ତି, ସେ ତ ମାନେ ପ୍ରେସ୍ ରିଲିଜ୍ ଜରିଆରେ କହିଛନ୍ତି, କିନ୍ତୁ ସେ ଘଟଣା ଗୋଟିଏ ଦିନ ଆଗରୁ ଆସିଛି ବୋଲି ଯାହା ଜଣାପଡ଼ୁଛି। ସେ ATMରୁ ପଇସା ଉଠେଇଛନ୍ତି, ସେ ପଇସାକୁ ଟ୍ରାକ୍ କରାଯାଇଛି, ଭଦ୍ରକ ପୋଲିସ ହିଁ ଧରିଛି। କିନ୍ତୁ କ୍ରାଇମବ୍ରାଞ୍ଚ ଏଠି ନାଁ ନେଉଛି, କ୍ରାଇମବ୍ରାଞ୍ଚ ଟ୍ୱିଟ୍ କରିକି ନେଉଛି। ଏଠି କ୍ରାଇମବ୍ରାଞ୍ଚର ପ୍ରଶ୍ନ ଉଠୁଛି, କ୍ରାଇମବ୍ରାଞ୍ଚ କେତେ ଦୂର କାର୍ଯ୍ୟ କରୁଛି ତାହା ହିଁ ସମୟ କହିବ। ତାହା ହିଁ ଯେତେବେଳେ ତଦନ୍ତର ପ୍ରକ୍ରିୟା ଯେତେବେଳେ ଚାଲିବ, ତାହା କେତେ ଦୂର ଲୋକଙ୍କ ପାଖରେ ବିଶ୍ୱାସଭାଜନ ହେବ, ସେଇ ପ୍ରମାଣ ହେଲା ପରେ ଜଣାପଡ଼ିବ। ଯେତେବେଳେ ବିଭିନ୍ନ ବିଭିନ୍ନ ଦିଗକୁ ନେଇକରି ଯେତେବେଳେ ଝୁନୁ ଭୋଇ ଯେ ସର୍ଭିସଟା ଯେତେବେଳେ ବିଭିନ୍ନ ଦିନକୁ ନେଇକରି ମାସେ 29 ଦିନ କାଳ, ମାସେ 29 ଦିନ କାଳ ବିଭିନ୍ନ ବିଭିନ୍ନ ଜାଗାରେ ଯେତେବେଳେ ଚତୁର ଭାବରେ ସେ ଘୁରି ବୁଲୁଥିଲେ, ଯେତେବେଳେ ପୋଲିସ ହାତରୁ କବ୍ଜାରେ ଖସିଲା, ତାପରେ ବିଭିନ୍ନ ବିଭିନ୍ନ ଜାଗାକୁ ଭାଇ ପାଖରୁ ବିଶାଖାପାଟଣା ପଇସା ଆଣିଛନ୍ତି, ବିଭିନ୍ନ ବିଭିନ୍ନ ଜାଗାକୁ ଯାଇକରି ପଇସା ଲୁଟ୍ କରୁଛନ୍ତି। ଯେତେବେଳେ ATMରୁ ପଇସା ଉଠେଇଲେ, ଆଜି ପୋଲିସ ତାକୁ ଟ୍ୱିଟ୍ କଲେ, କ୍ରାଇମବ୍ରାଞ୍ଚ ଟ୍ୱିଟ୍ କଲେ। କିନ୍ତୁ ଏ ଯେଉଁ କ୍ରମାଗତ ଘଟଣାକୁ ଦେଖିବା, ଏ କ୍ରମାଗତ ଘଟଣା ଭିତରେ କେଉଁଠି ନା କେଉଁଠି କାହାର କିଛି ସମ୍ପୃକ୍ତି ଅଛି, ତାହା ସମୟ କ୍ରାଇମବ୍ରାଞ୍ଚ ତଦନ୍ତ ଉଭୟ ପକ୍ଷକୁ ନେଇକି ନିରଞ୍ଜନ ସେଠୀ ହୁଅନ୍ତୁ କି ରଞ୍ଜନ ହେଉ କି ବିଦ୍ୟାଧର ହୁଅନ୍ତୁ କି କୃଷ୍ଣା ହେଉ, ଯେଉଁମାନେ ତାଙ୍କର ଡ୍ରାଇଭର ଥିଲେ, ସେ ହିଁ ଘଟଣା ଥିଲେ ମୁହାଁମୁହିଁ ତାଙ୍କ ସହିତ ଆଲୋଚନା କରାଯିବ, ତାଙ୍କ ସହିତ ଜେରା କରାଯିବ, ତାହା ହିଁ ପଦାକୁ ଆସିବ। କିନ୍ତୁ ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି, ବର୍ତ୍ତମାନ ସିଚୁଏସନ୍ରେ ଯେତେବେଳେ ଏ ଅଞ୍ଚଳର ଲୋକମାନେ ଯେତେବେଳେ ସମସ୍ତେ ବିରୋଧ କରୁଛନ୍ତି, ଏ ଅଞ୍ଚଳକୁ ଯେ ବଦନାମ କରିଛି ତାକୁ ଉଚିତ ଦଣ୍ଡ ମିଳୁ। ସେ ଦଣ୍ଡ କିଭଳି ଭାବରେ ଯେତେବେଳେ ଆମର ଚିପ୍ କି କଥା ନେଇକି ବାରମ୍ବାର ପ୍ରଶ୍ନ ଉଠୁଛି, ସେ ଚିପ୍ରେ କ'ଣ ଥିଲା କ'ଣ ନାହିଁ ସେଟା ଅଲଗା କଥା। ବାରମ୍ବାର ଚିପ୍ କଥାକୁ ନେଇକରି ଯେତେବେଳେ ଏତେ ବଡ଼ କାଣ୍ଡ ଘଟିଲା, ଯେତେବେଳେ ଭଦ୍ରକରୁ ଚାନ୍ଦବାଲିରୁ ଭଦ୍ରକ, ଭଦ୍ରକ ଚାନ୍ଦବାଲି, ଚାନ୍ଦବାଲି ଭୁବନେଶ୍ୱର, ଭୁବନେଶ୍ୱର ନୟାଗଡ଼, ଇଏ କେତେ ବଡ଼ ଲିଙ୍କ। ଯେତେ ମାସେ 29 ଦିନ ଭିତରେ ଯେଉଁ ପ୍ରମାଣ ନଷ୍ଟ କରିବା କଥା କହୁଛନ୍ତି, ତା ଭିତରେ ଯେଉଁ ଚତୁର ଯେଉଁ ଅଛି ସର୍ଭିସଟା ଆଉ ଝୁନି ଭୋଇ, ୟା ଭିତରେ ପ୍ରମାଣ ନଷ୍ଟ କରିନଥିବେ ତ?
ମନୋଜ, ଏଭଳି ସ୍ଥିତିରେ ଯଦିଓ ବର୍ତ୍ତମାନ ଶର୍ମିଷ୍ଠାଙ୍କୁ କୋର୍ଟରେ, ଶର୍ମିଷ୍ଠା ଏବଂ ଝୁନୁ ଉଭୟଙ୍କୁ ବର୍ତ୍ତମାନ କୋର୍ଟରେ ହାଜର କରାଯାଇଛି, ସେଠାରେ ସେ କ'ଣ ପକ୍ଷ ରଖୁଛନ୍ତି ପରବର୍ତ୍ତୀ ସମୟରେ ସେ ଚିତ୍ର ସ୍ପଷ୍ଟ ହୋଇପାରିବ ଏବଂ ରିମାଣ୍ଡରେ ଅଣାଯାଉଛି ନା ନାହିଁ ତାଙ୍କୁ ସେ କଥା ମଧ୍ୟ ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହୋଇପାରିବ।
ଏଇ ଯେଉଁ
କିନ୍ତୁ ଯେଉଁ ଚିପ୍ କଥା କୁହାଯାଉଥିଲା, ସେ ଚିପ୍ରେ ଏଭଳି କ'ଣ ଥିଲା ଯାହାକୁ ନେଇକି ଏଭଳି ଏତେ ବଡ଼ ହତ୍ୟାକାଣ୍ଡ ଘଟଣା ଘଟିଲା ଏବଂ ବିଶେଷ କରିକି ସେଥିରେ ଝୁନୁ ଭୋଇ ଯିଏ ରହିଛନ୍ତି ତାଙ୍କର ଭୂମିକା କ'ଣ, ସେ ଦିଗରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବା, ଚିପ୍କୁ ଖୋଜିବା କେତେ ବଡ଼ ଚ୍ୟାଲେଞ୍ଜ ରହିବ କ୍ରାଇମବ୍ରାଞ୍ଚ ଟିମ୍ ପାଇଁ?
ନିଶ୍ଚିତ ଭାବେ ପୂଜା କହିବି, କ୍ରାଇମବ୍ରାଞ୍ଚ ଅନେକ ଘଟଣା ଘଟିଛି, ଅନେକ ଘଟଣା ବର୍ତ୍ତମାନ ଯେଉଁ ସମୟ ଚକ୍ରରେ ସେ ଉଭାନ ହେଇଛି। ଆପଣ ଦେଖନ୍ତୁ, ଯେତେ ଆମେ ଘଟଣାକ୍ରମକୁ ଯେତିକି ବେଳେ କ୍ରାଇମବ୍ରାଞ୍ଚ ଅନେକ ଘଟଣାକୁ ତଦନ୍ତ କରିଛି, ଏ ଯେଉଁ ରାଜ୍ୟବାସୀ କୁହନ୍ତୁ, ଏ ଅଞ୍ଚଳବାସୀ ବି କହୁଥିଲେ ଏ ନ୍ୟାୟ କେତେ ଦୂର ଯାଇଛି।
କିନ୍ତୁ ସେଟା ତ ସମୟ କହିବ ଆ ଦେହରେ କିଏ କେତେ। ଯେତେବେଳେ ନ୍ୟାୟ ଗୋଟେ ପରିବାରକୁ ନ୍ୟାୟ ମିଳୁଛି ନାହିଁ, ଗୋଟେ ଛୋଟିଆ ପୁଅ ନିଷ୍ପାପ ଶିଶୁର ବାପା ଚାଲିଯାଇଛି, ଗୋଟିଏ ମାଆର ପୁଅ ଚାଲିଯାଇଛି। ଏଇ ଯେଉଁ ଘଟଣାକୁ ଦେଖିବା, ଏ ଆଖିରେ ଯେତେବେଳେ ଲୁହ ଚାଲିଛି, ଆ ଭିତରେ ମାଷ୍ଟର ମାଇଣ୍ଡ କିଏ, ଆ ଭିତରେ ବ୍ୟାକଗ୍ରାଉଣ୍ଡରେ କିଏ ଅଛି, କିଏ ମୁଖ୍ୟ ଅଭିଯୁକ୍ତ, ଶର୍ମିଷ୍ଠା ନା ଝୁନୁ ଭୋଇ? ଏଇ ଯେଉଁ ଘଟଣାକୁ ଦେଖିବା, ଯେତେବେଳେ ବିଭିନ୍ନ ବିଭିନ୍ନ ଦିଗକୁ ନେଇ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ, ପୋଲିସ ତଦନ୍ତ କରୁଥିଲା, ପୋଲିସ ହାତରୁ କ୍ରାଇମବ୍ରାଞ୍ଚ ଦେଲା। କ୍ରାଇମବ୍ରାଞ୍ଚ ଯେତେବେଳେ କାଲି ଖବର ପାଇକରି କାଲି ମିଛରେ ତାଙ୍କର ଯେଉଁ ଆଶ୍ରମ ଅଛି ଆଶ୍ରମକୁ ଯାଇକରି ମିଛରେ ଯେଉଁ ଗଛକୁ ଆମ୍ପୁରିବା, ଗଛକୁ ସଫା କରିବା, ଏତେ ଦିନ ହେଲା ପୋଲିସ ପାଖରେ ଏମିତି କିଛି ଅଭିଯୋଗ ନଥିଲା, ପୋଲିସ ଦେଖିପାରିଲା ନାହିଁ ଗଛ ପାଖରେ ପଡ଼ିଛି କି ଗଛ ଯେତେବେଳେ ସିଲ୍ କଲା ସେ ଅଞ୍ଚଳକୁ ତନାଘନା କରିପାରିଲା ନାହିଁ। କ୍ରାଇମବ୍ରାଞ୍ଚ କାଲି ଯାଇକରି ସେ ତାଙ୍କର ଯେଉଁ ବାଡ଼ି ମିଳିଲା, ତାଙ୍କର କିଛି କାଗଜପତ୍ର ମିଳିଲା, ଦସ୍ତାବିଜ ମିଳିଲା, ସେ କେମିତି କ'ଣ ଖବର ପାଇଲା?
ଓକେ ମନୋଜ, ନଜର ରଖିଥାନ୍ତୁ ଆପଣ ଖବର ଉପରେ।
ତାଙ୍କୁ ଧରିଲା ପରେ ନିହାତି ନା ନିହାତି କିଛି ସୁରାକ ମିଳିଛି।
ଭଦ୍ରକ ଚାନ୍ଦବାଲି କୋର୍ଟ ପରିସରରୁ ଆମର ପ୍ରତିନିଧି ମନୋଜ ସ୍ୱାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ। ପରବର୍ତ୍ତୀ ସମୟରେ ମନୋଜ ଅପଡେଟ୍ ପାଇଁ ଫେରିବୁ ଆମେ ଆପଣଙ୍କ ପାଖକୁ। ଅନେକ ଗୁଡ଼ିଏ ଦିଗ ବର୍ତ୍ତମାନ ୟାରି ଭିତରେ ଆସୁଛି। ଝୁନାଙ୍କର ଏଥିରେ ସମ୍ପୃକ୍ତି କ'ଣ, ତାଙ୍କର ଭୂମିକା କ'ଣ, ଚିପ୍ରେ ଏଭଳି କ'ଣ ଥିଲା ଏବଂ ଯେହେତୁ ମନ୍ତ୍ରୀଙ୍କର ଦିବ୍ୟଶଙ୍କରଙ୍କର ମଧ୍ୟ ଏଠି ସମ୍ପୃକ୍ତି ତାଙ୍କର ଅଭିଯୋଗ ଆସୁଛି, ତାଙ୍କର ଏଥିରେ ଭୂମିକା କିଛି ରହିଛି କି ନାହିଁ, ଆଉ କାହାର ଏଥିରେ ହାତ ଅଛି, ତାହା ଆଗକୁ ସ୍ପଷ୍ଟ ହୋଇପାରିବ କ୍ରାଇମବ୍ରାଞ୍ଚର ତଦନ୍ତ ଆଗକୁ ହେଲେ।